ସୋସିଆଲ ମିଡିଆକୁ ଆସି ଟାର୍ଗେଟ କଲେ ଶ୍ରୀମୟୀ। ଅନ୍ଧ ଧୃତରାଷ୍ଟ୍ର କହି ଏହି ବିଜେଡି ନେତାମାନଙ୍କୁ ନିଶାନା କଲେ।
ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ସତ ଚେଷ୍ଟା କରେ, ଜନେ ହସନ୍ତି।
କହିଲେ, ଦ୍ରୌପଦୀଙ୍କ ବସ୍ତ୍ର ହରଣ ଦେଖିଲା ଭଳି ଏମାନେ ସବୁ ପାପୀ। ଏମାନେ ଅନ୍ୟାୟ ରୋକିବାକୁ ଚେଷ୍ଟା କରନ୍ତି ନାହିଁ।
ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଧୃତରାଷ୍ଟ୍ର କିଏ? ନବୀନ ନୁହନ୍ତି ତ? ଦୁର୍ଯ୍ୟୋଧନ କିଏ? ପାଣ୍ଡିଆନ ନୁହନ୍ତି ତ? କାରଣ ଶ୍ରୀମୟୀ ମାରିଛନ୍ତି ତେରେଛା ବାଣ। ଏମିତି ବାଣ ମାରିଛନ୍ତି କି ଚର୍ଚ୍ଚାର ତୀର ଯାଇ ବାଜିଛି ନବୀନ ଏବଂ ପାଣ୍ଡିଆନଙ୍କ ଦେହରେ। ଧୃତରାଷ୍ଟ୍ର ଯେମିତି ସଭାର ସର୍ବଶ୍ରେଷ୍ଠ ଆସନରେ ବସି ଦ୍ରୌପଦୀଙ୍କର ବସ୍ତ୍ର ହରଣକୁ ରୋକିନଥିଲେ, ପୁଅ ଦୁର୍ଯ୍ୟୋଧନଙ୍କ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ପାପ କରିବା ପାଇଁ ପ୍ରଭାବିତ କରିଥିଲା, ଠିକ୍ ସେମିତି ଏବେ କିଛି ଲୋକ ଧୃତରାଷ୍ଟ୍ରଙ୍କ ଭଳି ଅନ୍ଧ ପାଲଟି ଯାଇଛନ୍ତି। ତାଙ୍କ ପୋଷ୍ଟରୁ ଏହା ବାରି ହୋଇ ପଡୁଛି, ସେ ନିଜକୁ ଦ୍ରୌପଦୀ ବୋଲି କହି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ସେ ବଖାଣିଛନ୍ତି। କାହାର ନାଁ ନ ନେଇ ଅନ୍ଧ ଧୃତରାଷ୍ଟ୍ରର ନିଶାନା ଲଗାଇଛନ୍ତି। ଶ୍ରୀମୟୀଙ୍କର ଏଭଳି ପୋଷ୍ଟ ପରେ ଏବେ ଚର୍ଚ୍ଚା ହେଉଛି ତାଙ୍କ ପ୍ରତି ହୋଇଥିବା ବିଜେଡିର ଅନ୍ୟାୟକୁ ନେଇ। ଚର୍ଚ୍ଚା ହେଉଛି କି ବିଜେଡିରେ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ହୁଅନ୍ତି, ତାହେଲେ ଦୁର୍ଯ୍ୟୋଧନ ହେଉଛନ୍ତି ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ପ୍ରେମରେ ଅନ୍ଧ ହୋଇ ଶ୍ରୀମୟୀଙ୍କ ଉପରେ ଘୋର ଅନ୍ୟାୟ କରିଛନ୍ତି ନବୀନ, ଏମିତି ଏବେ ଚର୍ଚ୍ଚା ହେଉଛି। ଆହୁରି ଚର୍ଚ୍ଚା ହେଉଛି କି ଶ୍ରୀମୟୀଙ୍କ ସହ 2024 ନିର୍ବାଚନରେ ଘୋର ଅନ୍ୟାୟ ହୋଇଛି। ତାଙ୍କୁ ଦଳ ଭୁବନେଶ୍ୱର ସାଂସଦ ପାଇଁ ସାମ୍ନାକୁ ଆଣିଥିଲା। ରାଲି କରି ଯେତେବେଳେ ସଂଗଠନକୁ ମଜବୁତ କରିଥିଲେ, ସେତେବେଳେ ବିଜେଡି ଦଳ ଶ୍ରୀମୟୀଙ୍କ ସହ ଚିଟ୍ କରି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡିର ସାଂସଦ କ୍ୟାଣ୍ଡିଡେଟ୍ କରିଥିଲା। ଜଣେ ମହିଳା ପ୍ରାର୍ଥୀଙ୍କୁ ଦଳ ଅପମାନିତ କରିଥିଲା, ମହିଳାଙ୍କ ଉପରେ ବିଶ୍ୱାସ କରିପାରିନଥିଲା, ଯାହାପରେ ଉଭାନ ହୋଇଯାଇଥିଲେ ଶ୍ରୀମୟୀ। ଆଉ ସେଥିପାଇଁ ଶ୍ରୀମୟୀ ଏମିତି ଟାର୍ଗେଟ କରିଛନ୍ତି ବୋଲି ଓଡ଼ିଶା ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ବହୁତ ଦିନ ପରେ ସୋସିଆଲ ମିଡିଆକୁ ଆସି କାହାର ନାଁ ନ ନେଇ ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ। ତାଙ୍କ ପୋଷ୍ଟରୁ ସଫା ଜଣାପଡ଼ିଯାଉଛି କି ସେ ପାଣ୍ଡିଆନ ଏବଂ ନବୀନଙ୍କୁ ନିଶାନା କରି ଏମିତି କହିଛନ୍ତି। ଏମିତି ଆମେ କହୁନାହୁଁ ଆଜ୍ଞା, ଏମିତି ଏବେ ରାଜନୀତିରେ ଚର୍ଚ୍ଚା ହେଉଛି। ମହିଳାଙ୍କର ଏକତାର ସ୍ୱର ବିଜୁ ଜନତା ଦଳ ନବୀନ କହିବା ପରେ ଶ୍ରୀମୟୀ ତାଙ୍କ ପୋଷ୍ଟରେ କିଛି ଏମିତି କହିଥିଲେ, ଯାହାପରେ ଦଳରେ ତାଙ୍କର ଅସନ୍ତୋଷ ପୁରା ବାରି ହୋଇ ପଡୁଛି। ଶ୍ରୀମୟୀ ପୋଷ୍ଟ କରି କହିଥିଲେ କି ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳାର ସଶକ୍ତିକରଣ କଥା କୁହନ୍ତି, ତାହେଲେ ଜନେ ହସିବେ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ସତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଶ୍ରୀମୟୀଙ୍କ ପୂର୍ବ ପୋଷ୍ଟର 24 ଘଣ୍ଟା ପରେ ଶ୍ରୀମୟୀ ଆଉ ଗୋଟିଏ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଯାଇଛି କି ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ଶ୍ରୀମୟୀଙ୍କର ଏମିତି ପୋଷ୍ଟରୁ ଜଣାପଡ଼ିଯାଉଛି ସେ ଦଳରେ ପୁରା ଅସନ୍ତୋଷ ରହିଛନ୍ତି। ଆଉ ଯେତେବେଳେ ପାଣ୍ଡିଆନ ଦଳକୁ ଫେରିଛନ୍ତି, ସେତେବେଳେ ଏମିତି କିଛି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ, ଯାହା ରାଜ୍ୟ ରାଜନୀତିକୁ ରୋମାଞ୍ଚିତ କରିଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.